ଆଜି ହେଉଛି ଆମର ପଞ୍ଚୁକ ଲାଷ୍ଟ ଦିନ, ତା ସାଙ୍ଗରେ ଆମର କାର୍ତ୍ତିକ ପୂର୍ଣ୍ଣିମା ମାନେ ରାସ ପୂର୍ଣ୍ଣିମା। ମୁଁ ଆଜି ଲାଷ୍ଟରେ ମୋର କରିବି ହବିଷ ଡାଲମା। ହବିଷ ଡାଲମା ପାଇଁ ମୁଁ ସବୁ ପରିବା ନେଇଯାଇଛି ଆଉ ଏଠି ମୁଁ ଅରୁଆ ଭାତ ବସେଇ ଦେଇଛି। ଆଉ ହବିଷ ଡାଲମା କେବଳ ମୋର ମୁଗ ଡାଲିରେ ଆଜି କରିବି। ତ ଚାଲନ୍ତୁ, ପରିବା ଜଲ୍ଦି ଜଲ୍ଦି କାଟିବା ଆଉ ହବିଷ ଡାଲମାଟା ରେଡ଼ି କରିବା। ହବିଷ ଡାଲମାଟା ମୁଁ କେମିତି କରୁଛି ସେଇଟା ସେୟାର କରିବି ଆପଣଙ୍କ ସାଙ୍ଗରେ। ଚାଲନ୍ତୁ, ଜଲ୍ଦି ଜଲ୍ଦି କାଟିବା। ସବୁ ତ ପରିବା କାଟି ଦେଇଛି। ଏବେ ପାଣି ବି ଗରମ ହେଇଗଲାଣି, ପରିବା ସବୁ ଦେଉଛି। କଦଳୀ ଟିକେ କାଟିଲେ କ'ଣ କି କଳା ପଡ଼ିଯାଏ ନା, ତ ପରିବାଟା ମୁଁ ସବୁ ଦେଇ ଦେଉଛି। ତାପରେ ଟିକେ ଡାଲି ଦେଇ ଭାଜି ଦେଇଛି ମୁଗ ଡାଲି, ଡାଲିଟାକୁ ଦେଇଦେବି। ଆଉ ବୁଲଉନୁ ଚାରିଆଡ଼େ ଟିକେ।
ଲୁଣ ଦବୁ।
ହଁ, ଲୁଣ ଭୁଲି ଯାଇଛି।
ଏତେ କଳା କରିଦେଇଛୁ।
ପୋଡ଼ିଗଲା ବୁଲା।
କେହି ବି ଲାଇକ୍ ସବସ୍କ୍ରାଇବ୍ ଦେବନି ଏମିତି କଲେ।
ତ ସାଙ୍ଗମାନେ, ମୁଁ ଆଜି ହବିଷ ଭାତ, ସରି, ହବିଷ ଡାଲମା ଆଉ ଭାତ ରାନ୍ଧିଛି। ତା ସାଙ୍ଗରେ ବାଇଗଣ ଟିକେ ସେକି ଦେଇଛି ଆଉ ଲୁଣ ଲଙ୍କା, କଞ୍ଚା ଲଙ୍କା, ବାସ୍ ଏତିକି। ମୁଁ ଖାଇକି ଦେଖୁଛି କେତେ ଟେଷ୍ଟ ହେଇଛି। ବହୁତ ବଢ଼ିଆ ହେଇଛି। ଆଉ ଆପଣମାନଙ୍କୁ ସେୟାର କରୁଛି ଭିଡ଼ିଓଟା, ଭଲ ଲାଗିଲେ ନିଶ୍ଚିନ୍ତ ଲାଇକ୍, ସେୟାର, କମେଣ୍ଟ। ରହିଲି, ଜୟ ଜଗନ୍ନାଥ, ଟାଟା, ବାଏ ବାଏ। ବାବା, କେମିତି ଲାଗୁଛି? ବାବା, ଭଲ ଲାଗୁଛି?
ହଁ ବା।
କେତେ ଭଲ ଲାଗୁଛି?
ଭଲ ଲାଗୁଛି।
ସବୁ ଭଲ ଲାଗୁଛି ନା ଖାଲି ବାଇଗଣ ଭଜା ଭଲ ଲାଗୁଛି? ହବିଷ ଡାଲମା ଭଲ ଲାଗୁଛି?
ହୁଁ।
ତ ସାଙ୍ଗମାନେ, ମୋ ପୁଅକୁ ବି ହବିଷ ଡାଲମା ଭଲ ଲାଗୁଛି, ଭାତ ଭଲ ଲାଗୁଛି। ଆଉ ଆଜି ତ ହବିଷ ସରିଗଲା, ମାନେ ପଞ୍ଚୁକ ସରିଗଲା। ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା ଲାଷ୍ଟ ଦିନ। ତ ମୁଁ କରିଥିଲି ଏଇଠି ଡାଲମା ଭାତ। ତ ଆପଣମାନଙ୍କ ସାଙ୍ଗରେ ପୁରା ଭିଡ଼ିଓଟା ସେୟାର କରିବି, କ'ଣ କ'ଣ ପକେଇକି ପରିବା ମୁଁ କରିଥିଲି। ଭଲ ଲାଗିବ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ।